ଏବେ ତୁ କ'ଣ ପଚାରିବୁ ସେ କଥା ମୁଁ ଜାଣିଛି।
କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ଆମେ ତୋର କି କ୍ଷତି କରିଥିଲୁ? ତୁ ମିଛ କହୁଛୁ ନା? ମିଛ କହୁଛୁ ତୁ ନା?
ଆରେ, ମଣିଷ ମାରିଛି ବୋଲି ମୁଁ ମିଛରେ କ'ଣ ପାଇଁ କହିବି? ତାମାନେ ମୁଁ ଦେଖିପାରୁଛି, ଏଇଟା ବି କ'ଣ ମିଛ? ବି ଲଜିକାଲ ମ୍ୟାନ୍। ମୁଁ ଯାହା କହୁଛି ସତ କହୁଛି। ତୋ ମିଲିକୁ ମୁଁ ହିଁ ମାରିଛି। ମୁଁ କ'ଣ କଲି ଜାଣିଛୁ? ଗୋଟେ ବଡ଼ ଛୁରୀ ଆଣିଲି। ସେ ଛୁରୀଟା ଆଣି ତୋ ମିଲି ପେଟରେ ଭୁସିଦେଲି। ବାରମ୍ବାର ବାରମ୍ବାର ଭୁସିଲି। ବେଚାରୀ ଛଟପଟ ଛଟପଟ ହେଇ ମରିଗଲା ମୋରି ଆଖି ସାମ୍ନାରେ। ଆଉ ମଲାବେଳେ ବିଶ୍ୱାସ ବି କରିପାରୁନଥିଲା ଯେ ମୁଁ ହିଁ ତାକୁ ମାରୁଛି, ମୁଁ ହିଁ ତା ସହିତ ବିଶ୍ୱାସଘାତକତା କରୁଛି। ମିଲି ଯେତେବେଳେ ଏ କଥାକୁ ବିଶ୍ୱାସ କରିପାରିଲାନି, ତୁ ଏତେ ସହଜରେ କେମିତି ବିଶ୍ୱାସ କରିବୁ? ମାର ମାର ମାର, ଆହୁରି ମାର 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 ମାର। ମତେ ଯେତେ ମାରିଲେ ବି କିଛି ଲାଭ ହବନି କି ତୋ ମିଲି ଆଉ ଉପରୁ ତଳକୁ ଫେରି ଆସିବନି। ମାର ମାର ମାର। ସତ କଥା ଶୁଣ, ମୁଁ ତୋ ମିଲିକୁ କ'ଣ ପାଇଁ ମାରିଲି। ମୁଁ ଚାହିଁଥିଲେ ତୋ ମିଲିକୁ କେବେଠୁ ମାରିଦେଇ ସାରନ୍ତିଣି। ଯେହେତୁ ତୁ ତାକୁ ତୋ ପାଖରୁ ଅଲଗା କରିଦେଇଥିଲୁ, ସେଥିପାଇଁ ତାକୁ ମାରିବା କଥା ଚିନ୍ତା କରିନଥିଲି। କିନ୍ତୁ ପୁଣି ଥରେ ଯେତେବେଳେ ସିଏ ତୋ ସହିତ ଯୋଡ଼ି ହେବାକୁ ଚାହିଁଲା, ମୁଁ ତାକୁ ମାରିଦେଲି, ମାରିଦେଲି।
ମହେଶ, ମହେଶ, ରୁହ, ତାକୁ ମାରନି। ସେ କାହିଁକି ଏମିତି କରୁଛି ଜାଣିବା ପାଇଁ ଚେଷ୍ଟା କର। ସତଟା ଜାଣିବାକୁ ଚେଷ୍ଟା କର। ତମ ମିଲି ବଞ୍ଚିଛି, ମାରନି ତାକୁ।
ମାର ମତେ। ମାର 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 ମାର। ତୋ ମିଲିକୁ ମୁଁ ହିଁ ମାରିଛି, ମୁଁ ମାରିଛି ତୋ ମିଲିକୁ। ଯେତେବେଳେ ତୋ ମିଲିକୁ ମାରିଲି ନା, ସେତେବେଳେ କଷ୍ଟରେ ଚିତ୍କାର କରୁଥିଲା, ଚିତ୍କାର କରୁଥିଲା। ହଁ, କି କଷ୍ଟ, କି ଚିତ୍କାର, କହିଲା ବେଳେ ମୋ ଲୋମ ଟାଙ୍କୁରି ଉଠୁଛି। ଆହୁରି ମାର, ମାର ମତେ। ଶୁଣ, ଅଳ୍ପ ବୟସରେ ତୋ ମିଲି ଉପରକୁ ପଳେଇଲା। ଅଣ୍ଟି ଚୁରି ହେଇ ମୁଁ ହିଁ ତା ତଣ୍ଟି କାଟିଦେଲି ମୁଁ। ମାର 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 ମାର।
ମହେଶ, ମହେଶ, ସେମିତି କରନି। ଆଇନକୁ ହାତକୁ ନିଅନି, ଛାଡ଼ିଦିଅ ତାକୁ।
ମୁଁ ତତେ ମାରିଦେବି, ଛାଡ଼ିବିନି।
ঋଷି, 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 ପ୍ଲିଜ ଛାଡ଼। ঋଷି, ତାକୁ ଛାଡ଼, ଆଇନକୁ ହାତକୁ ନିଅନି। ঋଷି, ଛାଡ଼। ঋଷି।
ଭାଇ, ଛାଡ଼, ଛାଡ଼, ଛାଡ଼ିବିନି ମୁଁ।
କିଛି ଜାଣିବା ଦରକାର ନାହିଁ ଯେ ସେ ଏମିତି କାହିଁକି କଲା। ତୁରନ୍ତ ପୋଲିସକୁ ଡାକ। ପୋଲିସ ଆସିଲେ ସବୁ ସତ କଥା ଜାଣିଯିବ।
ଜାଣିବା ଦରକାର ଆଶିଷ ରାୟ ରଥ ପରିବାରଠୁ କ'ଣ ପାଇଁ ପ୍ରତିଶୋଧ ନେବାକୁ ଚାହୁଁଛି। ମିସେସ୍ ଅରୁନ୍ଧତୀ ରଥ, କିଛି ମନେ ପଡ଼ିଲା?
ତମେ?
ସୋନିଆ ରାୟ ଓରଫ ସୋନିଆ ଶତପଥୀ। ହଁ, ତମେ ଠିକ ସନ୍ଦେହ କରୁଛ ମିସେସ୍ ଅରୁନ୍ଧତୀ ରଥ।
ଏ ଝିଅ କିଏ?
ଇଏ ସୋନିଆ, ଇଏ ହେଲା ସେଇ ଝିଅ ଯାହାକୁ। କିନ୍ତୁ ଇଏ ଏମିତି କାହିଁ ହଉଛନ୍ତି? ହେ ଭଗବାନ, ଇଏ ବି ଆଶିଷ ସାଙ୍ଗରେ ସାମିଲ।
Sonia, what the hell is this? ତମେ ମୋ ମମଙ୍କ ଉପରକୁ ହାତ ଉଠେଇବାକୁ ସାହସ କେମିତି କଲ?
ଏଇଟା ଆରମ୍ଭ ଋଷିରାଜ ରଥ, ଜଷ୍ଟ the beginning. ମୋଠୁ ଦୂରେଇକି ରୁହ, ନହେଲେ ରାଣ ଖାଇକି କହୁଛି, ଏଠି ଜଣେ ବି ସାକ୍ଷୀ ଦବା ପାଇଁ ବଞ୍ଚିକି ରହିବେନି। Let me introduce first. ଇଏ ଆଶିଷ ରାୟ ଆଉ ମୁଁ ସୋନିଆ ରାୟ। ଆମେ ଦି ଜଣ ହଉଛୁ ଭାଇ ଭଉଣୀ। ଗଲା 2 ବର୍ଷ ଧରି ଆମେ ଦି ଜଣ ମିଶି ରଥ ପରିବାରର ହସ ଖୁସି ସୁଖ ଶାନ୍ତିକୁ ବର୍ବାଦ କରି ଚାଲିଛୁ। ଏଇ ରାୟ ସରନେମରୁ କିଛି ମନେ ପଡୁଛି ମିସେସ୍ ଅରୁନ୍ଧତୀ ରଥ?
ଏଠି କି ନାଟକ ଚାଲିଛି ମୁଁ ତ କିଛି ବୁଝିପାରୁନି। ଅରୁନ୍ଧତୀ, ଏ ଦି ଜଣ କ'ଣ କହୁଛନ୍ତି ଏମିତି?
ଅରୁନ୍ଧତୀ, ଏଇ ମିଷ୍ଟର ରାୟ କିଏ?
ମାଇ ଡିଅର ଆଣ୍ଟି, ଏଟା ଚୁପ୍ ରହିବାର ସମୟ ଜମା ବି ନୁହଁ। ସମୟ ଆସିଯାଇଛି, ତମକୁ ସତ କହିବାକୁ ପଡ଼ିବ।
କୋଉ ସତ କଥା ବିଷୟରେ କହୁଛ?
ସେଇ ସତ ଯାହାକୁ ତମେ ବହୁତ ଚାଲାକିରେ ଚାପି ଦେଇଥିଲ, ତାକୁ ମ୍ୟାନିପୁଲେଟ୍ କରିଥିଲ।
ଆଉ ଏବେ ବି ସେ ସତ ଚାପି ହେଇ ରହିଛି, କିନ୍ତୁ ଏବେ ଆଉ ରହିବନି।
ସୋନିଆ, ତୋର ଯାହା କହିବାର ଅଛି ସିଧା ସିଧା କହ। ତମର ନାଟକ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ।
ଠିକ୍ କହିଛନ୍ତି ଆପଣ। ଆପଣଙ୍କ ପାଖରେ ଏବେ ଆଉ ସମୟ ନାହିଁ। ଯଦି ସିଧା ସିଧା ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ, କହୁଛି। ଆଜି ରଥ ପରିବାର ସହିତ ଯାହା ଘଟିଛି ଆଉ ଆଗକୁ ରଥ ପରିବାର ସହିତ ଯାହା ଘଟିବ, ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଅରୁନ୍ଧତୀ ରଥ। ଏସବୁ ସେ 17 ବର୍ଷ ତଳେ କରିଥିବା ପାପ କର୍ମର ଫଳ।
17 ବର୍ଷ ତଳେ ମା ଏମିତି କି ପାପ କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ଦି ଜଣ ରଥ ପରିବାର ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କଲେ? କ'ଣ କରୁଛନ୍ତି ମା?
କୁହନ୍ତୁ ମିସେସ୍ ଅରୁନ୍ଧତୀ ରଥ, ନିଜ ପାପ କର୍ମର ଜମାନବନ୍ଦୀ ଦିଅନ୍ତୁ। ଏଠି ଆପଣଙ୍କର ସାରା ପରିବାର ଠିଆ ହେଇଛି, କୁହନ୍ତୁ, ସେମାନେ ବି ଶୁଣନ୍ତୁ, କୁହନ୍ତୁ।
ଆରେ ସିଏ କ'ଣ କହିବେ, ବରଂ ଆମେ ସମସ୍ତଙ୍କୁ କହିବା। ଇଏ ହେଉଛି ସେଇ ଲୋକ ଯିଏ ଆମ ପରିବାରକୁ ନଷ୍ଟ କରିଛି, ଆମ ଘରକୁ ଭାଙ୍ଗି ଦେଇଛି, ଆଉ ସେ କରିଥିବା ପାପରେ ଏମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରିଛନ୍ତି। ଇଏ ହେଲା ରାୟ ନିବାସ, ଆମ ଘର।
ଆରେ ଶୁଣ।
ନାଇଁ।
କ୍ଷୀରଟା ପିଇଦେ।
ନାଇଁ, ମୁଁ ପିଇବିନି।
ଓ ଏ ପିଲା, ଆରେ ଶୁଣ।
ନାଇଁ, ମୁଁ ପିଇବିନି।
ମୋ ଧନଟା ପରା, ପିଇଦେ, କ୍ଷୀରଟା ପିଇଦେ ଟିକେ, ମୋ ମାଟା ପରା ଧନ।
ନା, ମୁଁ ପିଇବିନି।
ଟିକେ ତ ପିଇଦେ।
ନାଇଁ, ମୁଁ ପିଇବିନି।
ଏ ମା, ଶୁଣ ଟିକେ ମୋ
ନା, ମୁଁ ପିଇବିନି।
ଟିକେ ପିଇଦେ।
ନାଇଁ, ମୁଁ ପିଇବିନି।
ମୋ ଧନଟା ପରା, ଟିକେ ପିଇଦେ।
ନା।
ଇଏ ମୋ ମା ପଦ୍ମାବତୀ, ଆଉ ସିଏ ସୋନିଆ। ସୋନିଆର ଏକା ଜିଦ୍, ସେ କ୍ଷୀର ପିଇବନି। ମାଙ୍କର ଜିଦ୍, ସେ ସୋନିଆକୁ କ୍ଷୀର ନ ପିଆଇ ଛାଡ଼ିବେନି।
ଶୁଣ।
ନାଇଁ, ମୁଁ ପିଇବିନି।
ପିଇ।
ନା।
ଶୁଣ ମୋ ମା।
ନାଇଁ ନାଇଁ, ମୁଁ ପିଇବିନି।
ଇଏ ଆମ ଘରର ମୁଖ୍ୟ, ମୋ ବାପା ସତ୍ୟପ୍ରକାଶ ରାୟ।
ତମେ ତାକୁ ଛାଡ଼ିଲ, ସେ ଆଗ କ୍ଷୀର ପିଇବ, ତାପରେ ଯାଇ ଗେଲ ହବ। ଛାଡ଼ ତାକୁ।
ନାଇଁ, ମତେ କ୍ଷୀର ଭଲ ଲାଗେନି।
ସୋନିଆ, ପିଲାମାନେ କ୍ଷୀର ପିଇଲେ ହାଡ଼ ଶକ୍ତ ହବ। ହାଡ଼ ଶକ୍ତ ହେଲେ ତୁ ବି ଶକ୍ତ ହବୁ। ମୋ ଝିଅକୁ କ୍ଷୀର ପିଆଇ ଦେଲେ ସିଏ ପିଇଦବ। ପିଇଦବ ନା ମୋ ସୁନା ଝିଅ? ଦେଲ। ଦେଖିଲ ତ ସେ କେମିତି କ୍ଷୀର ପିଇଲା? ତମେ ତାକୁ କ୍ଷୀର ପିଆଇ ପାରୁନ।
ହଁ, ଝିଅକୁ ଏମିତି ଖାଲି ଗେଲ ବସର କରୁଥାଉ ଯେ ତମରି ଯୋଗୁ ସିଏ ତମ ଛଡ଼ା ଆଉ କାହା କଥା ଶୁଣୁନି। ଅବାଧ୍ୟ କୋଉଠିକାର।
ମମି, ପାପା। ବାପା, ମୁଁ ମୋ ସ୍କୁଲରେ ଫାର୍ଷ୍ଟ ହେଇଛି। ମୋତେ ଇଣ୍ଟରନ୍ୟାସନାଲ ସ୍କଲାରସିପ୍ ମିଳିଛି।
ପ୍ରାଉଡ ଅଫ୍ you ବେଟା।
ମମି, ପାପା, ସୋନିଆ ଆଉ ମୋତେ ନେଇ ଆମର ଗୋଟେ ଛୋଟ ଆଉ ବହୁତ ସୁଖୀ ପରିବାର ଥିଲା। ଆମ ଭିତରେ ବହୁତ ଭଲ ପାଇବା ଥିଲା। ହେଲେ ଆମ ଭଲ ପାଇବାରେ କାହାର ନଜର ଲାଗିଗଲା।
ଆଉ ଆମ ପରିବାର ଭାଙ୍ଗି ଛିନଛତ୍ର ହେଇଗଲା।
ଆଣ୍ଟି ନମସ୍କାର।
ବେଟା, ମମି ଘରେ ଅଛନ୍ତି?
ହଁ, ଅଛନ୍ତି।
ଆରେ ଅରୁନ୍ଧତୀ, ଆସ ଆସ, ଭିତରକୁ ଆସ। ଆରେ ବହୁତ ଦିନ ପରେ, କେମିତି ଅଛ?
ଭଲ ଅଛି।
ଠିକ ଅଛି, ବସ।
ଆରେ ସତ୍ୟ ଭାଇ, ନମସ୍କାର।
ପୁଣି ଗୋଟେ ନୂଆ ସ୍କିମ୍ ନେଇ ଆସି ପହଞ୍ଚିଗଲା।
ସତ୍ୟ ଭାଇ, କେମିତି ଅଛନ୍ତି?
ହଁ, ଭଲ ଅଛି। କ'ଣ କିଛି ନୂଆ ସ୍କିମ୍ ପାଇଯାଇଛ ବୋଧେ?
ଏବେ ଗୋଟେ ଭଲ ସ୍କିମ୍ ବାହାରିଛି। ତେଲ ଦର ବଢ଼ିବାକୁ ଯାଉଛି। ଏଇଟା ଏମିତି ଗୋଟେ ବିଜନେସ୍, ଏଥିରେ ପ୍ରଚୁର ଲାଭ ଅଛି। ଏବେ ଯଦି ତମେ ବଣ୍ଡ କିଣିବ ତାହେଲେ ସାରା ଜୀବନ ଲାଭରେ ରହିବ।
ଏତେ ଲାଭ ନେଇ ଆମେ କରିବୁ କ'ଣ? ଆମର ଅଧିକ ଟଙ୍କା ଦରକାର ନାହିଁ।
କ'ଣ କହୁଛନ୍ତି ଭାଇ? ପିଲାମାନେ ଛୋଟ ଅଛନ୍ତି, ସେମାନଙ୍କର ପାଠ ପଢ଼ା, ପୁଣି ସୋନିଆର ବାହାଘର, ଟଙ୍କା ଦରକାର ହବ ନା ନାହିଁ?
ମୋ ପିଲାଙ୍କର ଭବିଷ୍ୟତ କଥା ମୋତେ ଭାବିବାକୁ ଦିଅନ୍ତୁ। ମୋ ଦାୟିତ୍ୱକୁ ମୁଁ କେମିତି ପୂରା କରିବି ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ବଣ୍ଡ କିଣିବାରେ ବିଶ୍ୱାସ କରେନି, ତେଣୁ ଆମେ କିଣିବୁନି।
ସତ୍ୟ ଭାଇ, ଟିକେ ଶୁଣନ୍ତୁ। ସତ୍ୟ ଭାଇ।
ଆରେ ଅରୁନ୍ଧତୀ, ତମେ ଏମିତି କାନ୍ଦୁଛ କାହିଁକି?
ପଦ୍ମା, ତୁମେ ମୋ ଭଉଣୀ ପରି, ତୁମକୁ କ'ଣ ଲୁଚେଇବି ମୋ ଘରର କଥା? ମୋ ଘରର ପରିସ୍ଥିତି ବହୁତ ଖରାପ। ଅରୁଣ ଗୁଡ଼ାଏ ଭୁଲଭାଲ ଜାଗାରେ ପଇସା ଇନଭେଷ୍ଟ କରିଦେଲେ, ଯେଉଁଥିପାଇଁ ଆମର ପ୍ରଚୁର ଲସ୍ ହେଇଗଲା। ଏମିତି ଅବସ୍ଥା ଯେ ଖାଇବା ଯୋଗାଡ଼ କରିବାକୁ କଷ୍ଟ ହେଇଗଲାଣି। ସେଥିପାଇଁ ଏ ବଣ୍ଡ ବିକ୍ରି କରିବା ପାଇଁ ବାହାରିଛି। କିଛି ତ କମିଶନ ମିଳିବ। ହେଲେ ସତ୍ୟ ଭାଇ ତ ସଫା ସଫା ମନା କରିଦେଲେ। ହଉ, ମୁଁ ଆସୁଛି, ଭାଗ୍ୟରେ ଯାହା ଥିବ। ଏବେ କିଛି ବଣ୍ଡ ବିକିଲେ ମୁଁ ପିଲାଙ୍କ ସ୍କୁଲ ଫିସ୍ ଦେବି। ଯଦି ବିକ୍ରି ନହେଲା ତାହେଲେ ଆ ପର କଥାଟି ହେଉଛି ମୁଁ ରାସ୍ତାରେ ବୁଲି ବୁଲି ଭିକ ମାଗିବାକୁ ପଡ଼ିବ।
ଅରୁନ୍ଧତୀ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଯାଉଛି, ତାଙ୍କ ସହିତ କଥା ହେବି। ମୁଁ ତମକୁ କଥା ଦେଉଛି, ମୁଁ କିଛି ବଣ୍ଡ କିଣିବି।
ମୁଁ ସେ ସ୍ତ୍ରୀ ଲୋକକୁ ଗୋଟେ ବି ଟଙ୍କା ଦେଇପାରିବି ନାହିଁ।
କାଇଁ, କ'ଣ ହେଇଛି କି?
ଓହୋ ପଦ୍ମା, ତମେ ଅରୁନ୍ଧତୀକୁ ପିଲାବେଳୁ ଜାଣିଛ। ତମେ ନିଜେ କହୁଥିଲ ସେ ସ୍ତ୍ରୀ ଲୋକ ବଡ଼ ଧୂର୍ତ୍ତ। ତା ଛଡ଼ା କାହିଁକି କେଜାଣି ସେ ସ୍ତ୍ରୀ ଲୋକଟା ମୋତେ ଜମାରୁ ଭଲ ଲାଗେନି।
ଆରେ ସେସବୁ ପିଲାଦିନର କଥା, ଏବେ ସେ ବିଜନେସ୍ ଓମେନ୍। ତା ଛଡ଼ା ବ୍ୟବସାୟ କଲେ ଏମିତି ଧୂର୍ତ୍ତ ହେବାକୁ ପଡ଼େ।
କହିଲି ପରା, ମୁଁ ତାକୁ ଟଙ୍କାଟେ ଦେବିନି, ବାସ୍।
ହେଲେ ମୁଁ ତାକୁ କଥା ଦେଇ ଆସିଛି।
ମତେ ନ ପଚାରି ତମେ ତାକୁ କଥା ଦଉଥିଲ କେମିତି? ତମରି ସାମ୍ନାରେ ମୁଁ ତାକୁ ମନା କରି ଆସିଲି ପରା।
ଏମିତି କେତେ ଟଙ୍କାର କଥା ଯେ ତମେ ଏମିତି ହଉଛ?
ଓହୋ, ମୋ କହିବାର ଉଦ୍ଦେଶ୍ୟ ସେଇଆ ନୁହଁ। ହଉ, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। ହେଲେ ଆଗକୁ ଯଦି କିଛି ଅସୁବିଧା ହେଲା ତମେ ଆଉ କହିବନି ଯେ ପଦ୍ମା ମୁଁ ତମକୁ ଚେତେଇ ନଥିଲି ବୋଲିକା।
ଦେଖ, ମୋର ଅରୁନ୍ଧତୀ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ସିଏ ମୋତେ କେବେ ବି ଧୋକା ଦେବନି। ସିଏ ଏଇ ବଣ୍ଡ କିଣିଲେ ତାଙ୍କ ଫ୍ୟାମିଲି ପାଇଁ ସାହାଯ୍ୟ ହେବ।
ମୋ ମମିଙ୍କର ଅରୁନ୍ଧତୀ ରଥଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା।
ନିଅ।
ମମିଙ୍କ କଥାରେ ପାପା ତାଙ୍କୁ ବହୁତ ଗୁଡ଼ାଏ ଟଙ୍କା ଦେଲେ। ମମି ଭାବୁଥିଲେ ସେ ଅରୁନ୍ଧତୀ ରଥଙ୍କୁ ଅସମୟରେ ସାହାଯ୍ୟ କରୁଛନ୍ତି।
କିନ୍ତୁ ସେମାନେ କେହି ବୁଝିପାରିନଥିଲେ ଯେ ଆଗକୁ ଯାଇ ସେମାନେ ବହୁତ ବଡ଼ ଷଡ଼ଯନ୍ତ୍ରର ଶିକାର ହେବେ।